ଯାଜପୁର ଜିଲା ରସୁଲପୁର ବ୍ଲକ ବନ୍ଧଡିହ ପଂଚାୟତସ୍ଥ ବନ୍ଧଡିହ ହାଟ ପଡିଆରେ ଅନୁଷ୍ଠିତ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ନିକଟରେ ଥିବା ଜୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀରାମଙ୍କର 13ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ 3 ଦିନ ଧରି ଚାଲିବ। ଏହି ଅବସରରେ କଳସ ଯାତ୍ରା ମହାସମାରୋହ ଅନୁଷ୍ଠିତ ହୋଇଛି। 54 ଜଣ ବ୍ରତଧାରୀମାନେ ଭଗବତୀପୁର ବ୍ରାହ୍ମଣୀ ନଦୀ ଘାଟରୁ ଏକତ୍ର ହୋଇଥିଲେ। ଆଉ ସେଠାରୁ ବିଶେଷ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ସହ ବ୍ରତଧାରୀମାନେ ବିଭିନ୍ନ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ପ୍ରତି ଗ୍ରାମରେ ସେମାନଙ୍କୁ ହୁଳହୁଳି, ହରିବୋଲ ଧ୍ୱନିରେ ସ୍ୱାଗତ କରାଯାଇଥିଲା। କଳସ ଯଜ୍ଞ ମଣ୍ଡପରେ ସ୍ଥାପନ ହେବା ପରେ ସୂର୍ଯ୍ୟ ପୂଜା ସହ ବିଭିନ୍ନ ପୂଜାକର୍ମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ବହୁ ବିଦ୍ୱାନ ପଣ୍ଡିତ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଯଜ୍ଞ 3 ଦିନ ଧରି ଚାଲିବା ସହ ମଙ୍ଗଳବାର ପୂର୍ଣ୍ଣାହୁତି ଦିଆଯିବ ବୋଲି ବନ୍ଧଡିହ ମାରୁତି କୃପା ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରବଚନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରବଚକ ଭାବେ ଗଗନ ଗୁରୁଜୀ ଯୋଗଦେବେ ବୋଲି ଜଣାପଡ଼ିଛି। ଜନସମାଗମକୁ ଦୃଷ୍ଟିରେ ରଖି ବ୍ରହ୍ମବର୍ଦ୍ଦା ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।